ଜଗନ୍ନାଥ। ଆପଣ ତ ମାଆଙ୍କ ଭସାଣି ଦେଖିଲେ, ଆଜି ଭସାଣି ହେଉଛି, ତେଣୁ କଟକ ଆଜି ଆପାତତଃ ବନ୍ଦ ଅଛି। ସେଇଥିପାଇଁ ମୁଁ ଆଜି ଭାବିଲି କି ଯାଉଛି ଗାଡ଼ିଟାକୁ ନେଇ ଧୋଇବି ଏବଂ ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇବି କି କେମିତି ସେ ମେସିନ୍ ଗନ୍ଟା ୟୁଜ୍ ହୁଏ, ଯେଉଁ ୱାସିଂ ଗନ୍। ଟିକେ ଯୋଡ଼େଇକି ଧୁଅନ୍ତୁ। ମୁଁ ଗାଡ଼ିଟା ଏବେ ପାର୍କିଂକୁ ନେଇକି ଯାଉଛି, ଆମ ଗୋଡାଉନ୍ ଆଗରେ ରଖିବି ଏବଂ ଦେନ୍ ସଫା କରିବି। ଏଇଟା ହେଲା ପାଇପ୍, ଏଇଟା ହେଲା ମେସିନ୍ ଗନ୍ ଅଛି, ଆକୁ ନେଇକି ଗଲି ରଖିଲି। ଆଜି ମାଆଙ୍କ ଭସାଣି, କଟକ ପୁରା ସୁନସାନ ଦେଖନ୍ତୁ। ଏବଂ ଯାହା କହନ୍ତି ଭାଇଚାରା ସହର, ଆଜି ବି ସେୟା, କିଛି ଆଜ୍ଞା ହେଇନି। ସମସ୍ତେ ଏଠି ଖୁସିରେ ଅଛନ୍ତି। କେତେଟା ଭୁଲ ଭଟକା ହେଇଯାଇଥିଲା ଆରଥରକ, ନହେଲେ ଗାଡ଼ି ମଟର ପ୍ରାୟତଃ ନାହିଁ କହିଲେ ଚଳେ, ନହେଲେ ସ୍କୁଲ ଫୁଲ ଛୁଟି ହେଇଥାଏ, ଗାଡ଼ି ମଟର ଆଉଥାଏ। ବର୍ଷା ବି ହେଇଛି। ପହଞ୍ଚିଗଲୁ ଗୋଡାଉନରେ, ଦେଖିବା ଯିବା ଗୋଡାଉନ୍ ଖୋଲିବା। ସେଦିନଟା ଫେଲ୍ ହେଇଗଲା, ସାର୍ଙ୍କ ଟାଇମ୍ ନଥିଲା। ଆଜି ଏଇଟା ଇଏ ହେଉଛି ଖୋଲା ଏବେ ମେସିନ୍ ଗନ୍, ଆଉ ଏଇଟା ହେଉଛି ବ୍ୟାଟେରୀ। ଏ ଚାଲ ବାଲ୍ଟିରେ ପାଣି ପିଇଦେବା। ବନ୍ଦ କରିଦେ, ବନ୍ଦ କରିଦେ। ପ୍ୟାଡ୍ ଏବେ ଜଏଣ୍ଟ ହେବ। ଏଟା କେଉଁ ପାଇପ୍ କଣ ଜାଣିନି, ସେ କହିଲା ଏଇଟା କ୍ୟାପ୍ ଭିଡ଼ା ହେଲା, ଦେନ୍ ଏପଟ ମୁଣ୍ଡରେ ଏଇଟା ଇଏ ହେଲା। ଏଇଟା ଯେଉଁ ଲାଗୁଛି ପାଣି ଛାଣିବା ପାଇଁ କି ଡଷ୍ଟ ଫଷ୍ଟ ଯିବନି। ଆପଣ ଯଦି ସୋଲାରକୁ ସଫା କରିବେ, ଏଇଟା ଯାହା ହେଲେ ବି ୟୁଜ୍ କରିବେ, କାହିଁକିନା ଛୋଟ ମୋଟ କାଠି ଫାଠି ପଶିଗଲେ ଏଇଟା ଇଏ ହେଇଯିବ। ଦେନ୍ ଏଇଟା ଲାଗିଲା ଇଏ ସ୍ପ୍ରିଙ୍କଲ, ମାନେ ସ୍ପ୍ରିଙ୍କଲ ଟାଇପ୍ର ନୋଜଲଟା।
ନୋଜଲଟା ଆଉ
ଦେନ୍ ଏଟା ଗନ୍ରେ ଲାଗିଲା ବ୍ୟାଟେରୀ। ଆସ ଦେଖିବା, ପାଣି ଫୁଲ୍ ହେଇଗଲାଣି। ସେଟା ଦେଖ, କେତେ କାଦୁଅ ହେଇ ଦେଖ ସେଟା। ଓହୋ, ଏଇଟା ଇଆ ହେଇଯାଇଛି। ଆଗେ ପାଣିଟା ମାରିଦଉ। ଆଉ ଏ ଡୋର୍ ଉପରେ କେବେ ଆପଣ ପଏଣ୍ଟେଡ଼ ଇଏ ପକେଇବେ ନାହିଁ, କାହିଁକିନା ଅରିଜିନାଲ୍ କଲର୍ଟା ଲସ୍ ହେଇଯାଇପାରେ। ଦେଖନ୍ତୁ କେତେ ସ୍ପ୍ରେର ଇଏ ଅଛି। ଏବେ କାରରେ ଫୋମ୍ଟା ମାରିବା, ଟାଟା ମୋଟର୍ସ ଫୋମ୍। ରଖି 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 ଖଡ଼ା କରିବା। ଏଇଟା ଇଏ ହେଇଗଲା, ଏଇଟା ହେଇଗଲା। ସରି, ଚାଇନା ଜିନିଷ। ଆସ ଗନ୍ ପାଖକୁ। ଏବେ ସଫାସଫି ସରିଲା ଆମର। ଏଇଟା ହେଉଛି ଗାଡ଼ିର ନ୍ୟୁ କଣ୍ଡିସନ୍। କେତେ କାଦୁଅ ଫାଦୁଅ ଲାଗିଥିଲା ସବୁ ପଡ଼ିଗଲା। ଏବଂ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଗାଡ଼ି ଧୋଇବା ପାଇଁ ଭଲ, କମ୍ ପାଣିରେ ୟୁଜ୍ କରିହେଉଛି। ମାତ୍ର ବ୍ୟାଟେରୀ ଉପରେ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବ୍ୟାଟେରୀ ପାଇଯାଉଛି ଜଣାପଡ଼ୁନି। ଆଉ ଦ୍ୱିତୀୟ କଥା ହେଲା, ବାହାରକୁ ଯାଉଥିବେ ହଠାତ୍ କିନା କେଉଁ ୟୁଜ୍ କରିଦେବେ, ଠିକ୍ ଅଛି, କିନ୍ତୁ ଆ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି। ମାସକୁ ଥରେ ନିଅନ୍ତୁ ସର୍ଭିସ୍ ସେଣ୍ଟର, ଗାଡ଼ି ଭଲସେ ସଫା କରନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ସୋଲାର ସଫା ପାଇଁ ଇଏ ବହୁତ ମାନେ ହିତଦାୟକ। ସୋଲାରରେ କିଛି ଘଷିବା ନାହିଁ, ଖାଲି ଫୋମ୍ ପକାଇଦେବେ, ପାଣି ମାରିଦେବେ, ସଇଲା।
ଆଗେ ଥୋଇଦେ, ଆଗେ ଥୋଇଦେ ଭିତରେ।
ଏବେ ଆମ ଗିଫ୍ଟ ନେଇ ଯାଉଛୁ ନୂଆ ଅଫିସକୁ। ଆଜି ଆପଣ ନୂଆ ଅଫିସଟା ଦେଖେଇବି। ସେଥିରେ ଜଣେ ଭାଇ କୋଚିଂ ସେଣ୍ଟର କରିଥିଲେ, ତାଙ୍କ ଜିନିଷ କାଢ଼ି ନାହାନ୍ତି। ଯେବେ ଜିନିଷ କାଢ଼ିବେ, ଆମେ ତାକୁ ଆମେ ଯେଉଁ ଆମ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ଲ୍ୟାପଟପ୍ ହଉ, ଟେବୁଲ୍, ବେଞ୍ଚ, ଚେୟାର, ଆଲମିରା, ସେସବୁ ରଖିବୁ। ତା ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବି। ଏବେ ଖାଲି ଟୁର୍ କରିଦେଉଛି। ଏଇଟା ଭଲ ଲୋକେସନ୍ ଅଛି, ମହାନଦୀ ବିହାର, ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ। ଯଦି କିଏ କଟକ ଆସୁଛନ୍ତି, ନିଶ୍ଚିତ ରୂପେ ଅଫିସକୁ ଆସିବେ। ପାଖାପାଖି 10-15 ଦିନ ଲାଗିବ, କାରଣ ୱାନ୍ ମ୍ୟାନ୍ ଆର୍ମି ମ୍ୟାନେଜର ଅଛନ୍ତି। କଷ୍ଟ ହେଉଛି ଅଫିସଟା ବିଲ୍ଡ କରିବା ପାଇଁ, ଟାଇମ୍ ଲାଗିବ। ନିଶ୍ଚିତ ରୂପେ ଆପଣ ଆସିବେ, ଆପଣଙ୍କୁ ସ୍ୱାଗତ।